ଏ କାହାର? କୁଆଡ଼େ ଆସୁଥିଲା? ରୋଡ଼। ତୁ କାହା ଛେଳି? ତୁ କାହା ଛେଳି କିରେ? ଏବେ ଇଏ କାର ବେ? ଏଇ ଏଇ, ପିଇବୁ ପାଣି? ଏବେ ଇଏ ମାରେଣା ସେ ଛେଳିଟା ନା କ'ଣ? ତେବେ ସବୁ ମୋ ପାଖକୁ କ'ଣ ଆସୁଛ ବେ? ଆକ୍ଚୁଆଲି ମୁଁ ଏଇଠି ବସିଥିଲି ତ ଏବେ ହେବ 10ଟା ହେବ, ତ ମୁଁ ଜାଣିନି। ତ ରୋଡ଼ରୁ, ରୋଡ଼ ରାସ୍ତାରେ, ଓମ୍ପି ରୋଡ଼ ରାସ୍ତା ସାଇଡ଼୍ରେ, ତ ରୋଡ଼ରୁ କିଏ ଗୋଟେ ସ୍କୁଟିରେ ନେଇକି ଆସି ଗୋଟେ ଛୋଟିଆ କୁକୁରଟେ, ମାନେ ତା ମାଆଠୁ ଛଡ଼େଇକି I think ନେଇକି ଆସିଛି। ସୋ ସେ ଆସିକି ଆମର ଏପଟେ ଗୋଟେ ଅଛି ଗଳି ଥିଲା, ତା ଗଳିରେ ଛାଡ଼ି ଦେଇକି ସେ ଲୋକଟା ପଳେଇଲା। କାହିଁକି ଛାଡ଼ିଲା ମୁଁ ବି ଜାଣିନି, ବଟ୍ ଦେଖିଲା ବେଳୁ ସେ କୁକୁର ଛୋଟିଆ ଛୁଆଟେ ଗୋଟେ, ଜାଣିନି ତାକୁ ଚିହ୍ନିନି, ସିଏ ମୋତେ କେମିତି ଜାଣିଲା ମୁଁ ବି ଜାଣିନି। ତ ସଡ଼ନଲି ଚାଲି ଚାଲି ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଲା ଆଉ ମୋ ପାଖରେ ଶୋଇଲା। ତା ଘର ଲୋକ କଥା ମନେ ପକାଉଛି। ବଟ୍ ଏମିତି ଲୋକମାନେ କ୍ରୁଏଲ୍ ଟାଇପ୍ର କେମିତି ହେଇପାରେ କି କୁକୁର ଛୁଆଟାକୁ ଛାଡ଼ି ଦେଉଛନ୍ତି, ଇଏ ବି ଜଣା ନାହିଁ। ତ ବଟ୍ ତାକୁ ଏବେ ଖାଇବାକୁ ଦେଉଛି, ତାକୁ ଭୋକ ଲାଗୁଛି, ବଟ୍ ସେ କ'ଣ କରିବ ଆଗକୁ ସେଇଟା ବି ମୁଁ ଜାଣିପାରୁନି। ସୋ ଦେଖାଯାଉ। ବହୁତ ଲାଗୁଛି ଏମିତି ମାଆଠୁ ଛାଡ଼ିକି ତାକୁ ଆଣିଛନ୍ତି, ଛାଡ଼ି ଦେଇଛନ୍ତି ସେଇଠି। ବିଚାରା ଏଇଠି ଅଛି, ପଡ଼ିଛି, ଖାଉଛି, ବହୁତ ଦୁଃଖ ଲାଗୁଛି। ଏଇ, ତୋତେ କିଏ ଛାଡ଼ି ଦେଇକି ପଳେଇଲା? ଏଇ, ସେ ବିଚାରା ମାନେ ବାଟ ଖୋଜୁଛି, ମାନେ କୁଆଡ଼େ ଯିବ ବୋଲି। ବଟ୍ ଯେଉଁମାନେ ତାକୁ ଛାଡ଼ିକି ଏବେ ଗଲେ ଏଇଠି, ଠିକ୍ ଅଛି, ତାର ଯଦି ମା ଥିବ ସେ କ'ଣ କରିବ? ତ ଆପଣମାନେ ଭାବିବା ଦରକାର ନା ତାକୁ ଛାଡ଼ି ଦେଇକି ଯିବା ପୂର୍ବରୁ। ତ ଏବେ ସେ ବର୍ତ୍ତମାନ ଚାରିଆଡ଼େ ବୁଲୁଛି, ସାହାରା ମାଗୁଛି, ଜଣା ନାହିଁ। ବଟ୍ ଏମିତି ସବୁ ଡଗ୍ସ ମାନଙ୍କୁ ନେଇକି ବାହାରେ ପକାଇବା ଏଇଟା ଠିକ୍ ନୁହଁ ନା ମୋ ମତରେ। ସୋ ଯେଉଁମାନେ ବି ଆସି ପକେଇଛ, ଆଜି ନେଇଯାଅ ଯଦି ମୋ ବ୍ଲଗ୍ ଦେଖୁଛ, କାହିଁକି ନା ସେ ତା ଫ୍ୟାମିଲିକୁ ଖୋଜୁଥିବ। ତା ଫ୍ୟାମିଲି ଏବେ ଛୋଟ ଛୁଆଟା ନା ସେ। ହେଇ, ତୁ କୁଆଡ଼େ? ତୁ କାହା ଛେଳି? ତୁ କାହା ଛେଳି କିରେ? ଏବେ ଇଏ କାର ବେ? ଏଇ ହେଇ, ପିଇବୁ ପାଣି? ଏବେ ଇଏ ମାରେଣା ସେ ଛେଳିଟା ନା କ'ଣ? ତେବେ ସବୁ ମୋ ପାଖକୁ କ'ଣ ଆସୁଛ ବେ? ଇଏ ଗୋଟେ ଆସିଛି ଅଜଣା, ଇଏ ଗୋଟେ ଅଜଣା। ଓ, ସେ ପାଣି ପିଇବ ବୋଲି ଆସିଛି। ଆଚ୍ଛା, ପାଣି ପିଇବୁ? ଏଇ, ପାଣି ପିଇବୁ? ହଁ, ଏଇ, ତାକୁ ଶୋଷ ଲାଗିଲାଣି। ଓହୋ, ଆଚ୍ଛା, ସିଆଡ଼ୁ ଯାଇଛି ମାନେ। ନେ ନେ ନେ। ହେଇ, ମୋ ଗୋଡ଼ ତଳେ ଶୋଇଛି। ଏଇ ହେଇ, ସେ ବିଚାରା ପୁରା ଡରି ଯାଇଛି, ମାନେ ପୁରା ଡରି ଯାଇଛି, କିଏ ଛାଡ଼ି ଦେଇ ପଳେଇଛି। ପି। ଓଇ, ତୋତେ କିଏ ଛାଡ଼ି ଦେଇକି ପଳେଇଲା ଏଇଠୁ? କିଏ ଛାଡ଼ି ଦେଇକି ପଳେଇଲା? ଓ, ପାଣି ପିଇବୁ? ହଁ, ରହ, ମୁଁ ଦଉଛି, ରହ। ଏଇ ସାଇଡ଼ରୁ, ରୋଡ଼ରୁ, ଏଇ ରୋଡ଼ରୁ ତାକୁ ନେଇକି ଆସିଥିଲେ, ତାକୁ କିଏ ଛାଡ଼ି ଦେଇକି ପଳେଇଲେ ଏଇ ରୋଡ଼ରେ। କ୍ୟୁଟ୍ କୁକୁରଟେ। ହେଇ, ସେ ଖାଉଛି ଏବେ। ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ସଫା କର, ଜଲ୍ଦି ସଫା କରିଦେ, ଜଲ୍ଦି ଜଲ୍ଦି ଖାଇଦେ। କିଏ ସେ ଛାଡ଼ି ଦେଇକି ଗଲା କୁକୁର ଛୁଆଟାକୁ? ଜଲ୍ଦି ସଫା କରିଦେ। Very good. ମୋ ଲକ୍ଷ୍ମୀର ଖାଇବା ସବୁ ଡ୍ରୁଲ୍ସ, ପେଡ଼ିଗ୍ରି, ରାଇସ୍ ସବୁ ଅଛି। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ସଫା କରିଦେ। ପାଣି ପିଇ ପିଇ। ତ ଏବେ ବର୍ତ୍ତମାନ ପାଣି ବି ପିଇଦେଲା, ତାପରେ ଟିକେ ରେଷ୍ଟ ନେବ। କ'ଣ କରିବେ ଆଗକୁ ଦେଖାଯାଉ। ତାକୁ କେଉଁଠି ନେଇକି ରଖିବି? ହଁ, ଇଏ କାହାର? କୁଆଡ଼େ ଆସୁଥିଲା? ରୋଡ଼ ଆଡ଼ୁ। ଇଏ କାହାର କୁକୁର ଛୁଆ? ଇଏ ମୋ ପାଖରେ ଆସିକି ଶୋଇ, ଦେଖିଲୁ, ମୋ ଗୋଡ଼ ପାଖରେ ପଡ଼ିଛି। କେଉଁଠି ମାନେ ସେ ରୋଡ଼ରେ ଥିଲା। ଗାଇ, ସେ କୁକୁରକୁ ମୁଁ ଟୋଟାଲି ଜାଣିନି। ଛୋଟିଆ କୁକୁରଟେ, ମାନେ ଜମା ବି ତାକୁ ଚିହ୍ନିନି, ମୁଁ କେବେ ଦେଖିନି କି ସେ ମୋତେ ଦେଖିନି। ବଟ୍ ଜଣା ନାହିଁ ସେ ରୋଡ଼ରୁ ଆସି ସିଧା ମୋ ଗୋଡ଼ ପାଖକୁ ଆସି କାହିଁକି ପଡ଼ିକି ରହିଛି। ଟୋଟାଲ୍ ଯାଉନି। ଦେଖିବେ ଆପଣଙ୍କୁ, ଦେଖୁନ। ହେଇ ହେଇ, ମୁଁ ବି କିଛି ବୁଝିପାରୁନି, ମାନେ ସେ ମୋ ଗୋଡ଼ ପାଖରେ ଆସି ପଡ଼ିକି ରହିଛି, ମାନେ କାରଣ କ'ଣ ସେଇଟା ବି ମୁଁ ଜାଣିପାରୁନି। ମେ ବି ସାହାରା ମାଗୁଛି। ତ ବର୍ତ୍ତମାନ ତାକୁ ଡ୍ରୁଲ୍ସ ଆଣ୍ଡ ପେଡ଼ିଗ୍ରି ଆଣ୍ଡ ଭାତ ସବୁ ମିଶେଇକି ଦେଇକି ଖାଇଲି। ଖାଇଲା ପରେ ପାଣି ଦେଲି, ପିଇଲା। ଜଣା ନାହିଁ ଇଏ ସେ କାହିଁକି ମୋ ପାଖରେ ଅଛି। ମେ ବି ତା ଫ୍ୟାମିଲିର ଡଗ୍ସ, ତା ମା ଫ୍ୟାମିଲି ତାକୁ ଖୋଜୁଥିବେ କି ସେ ଫ୍ୟାମିଲି ଖୋଜୁଥିବ। ଚେଷ୍ଟା କରିବି ଫ୍ୟାମିଲି ତାକୁ ନେଇକି ଛାଡ଼ିଦେବି ତା ମା ପାଖରୁ। ବଟ୍ କେଉଁଠୁ ରହୁଛି କ'ଣ ସେଇଟା ମୁଁ ଟୋଟାଲି ଜାଣିନି। ରୋଡ଼ରୁ ଆସିଲା ମାନେ ରୋଡ଼ ସାଇଡ଼୍ରେ ବୋଧେ ଡଗ୍ସ ଗୁଡ଼ା ପଳେଇ ଆସିଲା ମୋ ପାଖକୁ। ସୋ ଦେଖାଯାଉ, ନେଇକି ଛାଡ଼ିଦେବି, ହୁଏତ ସେ ତା ଫ୍ୟାମିଲି ପାଖରେ ରହିବ। ରାଇଟ୍ ଡିସିସନ୍ ମୋର ଏଇଟା ଆକ୍ଚୁଆଲି ରାଇଟ୍। ଆପଣମାନେ ବି କମେଣ୍ଟ ଜଣାନ୍ତୁ। ଆକ୍ଚୁଆଲି ଏଇ ମେଡ଼ିସିନ ଗୁଡ଼ା ସବୁ ଖାଇବ ଗୋଟେ। ତୁ ମେଡ଼ିସିନ ଖାଇବୁନୁ? ହଁ, ଏ ମେଡ଼ିସିନ ଗୁଡ଼ା ସବୁ ତୋର ଅଛି। ଏଇଟା ହେଉଛି ଖାସ, ଥଣ୍ଡା, ତାପରେ ହଜମ ହେଉନି, ସିଏ ବି ଖାଇବ। ଗୁଡୁ ମେଡ଼ିସିନ କଥା କହିଲେ ମୁହଁ ବୁଲେଇ ଦେଉଛି ନାଇଁ? ଭେରି ଚାଲାକ।
ହେଲା ହେଲା।
ସୋ ବର୍ତ୍ତମାନ ଗୁଗୁ ମେଡ଼ିସିନ ଖାଇବ, ମାନେ ଗୁଗୁ ମେଡ଼ିସିନ ଖାଇବ, ତାର କେତେ ଆକ୍ଟିଂ। ତାକୁ ଏଇଟା ଦେବାକୁ ପଡ଼ୁଛି, ମାନେ ସେମିତି ସେ ଖାଇବନି। ତା ମୁହଁ ଆଉ ତା ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବି। ବଟ୍ ଏବେ ଖାଇଦେଲା କ୍ୟାମେରା ଆଗରେ, ଭଲ ପିଲା ହେଇଯାଇଛି। କ୍ୟାମେରା ଅଫ୍ କଲା ପରେ ତାର ଆକ୍ସନ୍ ବାହାରିବ। ଏଇଟା ଏଇଥିପାଇଁ ଖାଏ, ଥଣ୍ଡା ଖାସ ଯେଉଁ ଏମିତି ହୁଏନି, ସେଇଟା ସେଇଥିପାଇଁ ଏ ମେଡ଼ିସିନଟା। ସୋ ଏଇଥିରେ ଏଇଥିପାଇଁ ଦିଏ, ଏଇଥିପାଇଁ ଜଲ୍ଦି ଖାଇଦିଏ। ଆଉ ଅଲଗା ହାତରେ ଦେଲେ କାମୁଡ଼ି ଦେବ, ହଇରାଣ କରିବ। ମେଡ଼ିସିନ ଦେଲେ କାମୁଡ଼ିବ, କିନ୍ତୁ ଅଲଗା ଟାଇମ୍ରେ କାମୁଡ଼ିବନି। ସୋ ବର୍ତ୍ତମାନ ଏ ଗୋଟେ ସରିଗଲା, ତାପରେ ଆହୁରି ଦୁଇଟା ଅଛି। ସୋ ଆଗେ ଏଇ ଦୁଇଟାକୁ ସୋ ଗୋଟେ ଫାଇନାଲ୍ ସରିଗଲା, ତାପରେ ଆଉ ଗୋଟେ ମେଡ଼ିସିନ ଦେବି। ତ ଏଇଟା ଆଗେ ପ୍ରଥମେ ଧୋଇବାକୁ ପଡ଼ିବ, ନହେଲେ ହେବନି। ସୋ ଏଇଟା ହେଉଛି ଏଇ ମେଡ଼ିସିନଟା, ତାର ହାର୍ଟ ହେଲ୍ଦି ରହିବ, ହେଲ୍ଦି ଲିଭର ଟନିକ୍ କହିବାକୁ ଗଲେ। ସେ ଟିକେ ଏକ୍ସପେନ୍ସିଭ୍, ମାନେ ବହୁତ ଟିକେ ମାନେ ଅଧିକ ଟଙ୍କା, ମାନେ ସେଇ 400-500 ପାଖାପାଖି ଆଉ। ମାନେ ମେଡ଼ିସିନ ଆର ପ୍ରବଳ, ଆଉ ଖାଇବା ତାର ନ ଖରାପ, ବହୁତ ନ ଖରାପ। ଟିକେ ଏଇଗୁଡ଼ା ସବୁ ଖାଇବା ପାଇଁ ତାର ବହୁତ ଅସୁବିଧା। କିନ୍ତୁ ମୁହଁ କେମିତି ବୁଲେଇ ଦେଲାଣି। ଗୁଡୁ, କାହିଁକି ମୁହଁ ବୁଲେଇ ଦେଇଛି ମାମା? ଯେମିତି କ୍ୟାମେରା ଥିଲା ସେତେବେଳେ ସେମିତି ଧରିବୁ। ସେଇଠି ଲୁଗାପଟା କନା ସବୁ ଇଏ ହେଉଛି 5 ml ଅଧିକ ହେଇଯାଉଛି। ହଉ, ଗୋଟେ ସ୍ପିନ୍ ଦେବାକୁ ପଡ଼ିବ। ଏଇଟା ତ ଖା, ତାପରେ ଡ୍ରାମା କରିବୁ। ମେଡ଼ିସିନ ଜଲ୍ଦି ଖା।
ଡାଇରେକ୍ଟ ପିଆଇ ଦଉନ।
ସେମିତି ସେ ଖାଇବନି ବା, ଡ୍ରାମା କରିବ।
ଏମିତି ଦେଲେ ତ ଅଧା ତା ଇଏରେ ପାଟିରେ ଲାଗିଯାଉଛି।
ଏଇଥିରେ ଜଲ୍ଦି ସେ ହାଉଲେ ଖାଉ, ହଲେଇ ହଲେଇ ଖାଉ ପଛେ, କିନ୍ତୁ ଯିବ, ସେ ଠିକ୍ ଚାଟିବ।
ଦେଖୁନ କେମିତି ଖାଉଛି।
ସେ ଡ୍ରାମା କରିବ ଏମିତି ଦେଲେ।
ସେ ତୁଳାଟା ଦେଇଛ।
ଏଟା ଲାଷ୍ଟ, ଏଟା ଲାଷ୍ଟ ମାମା, ଏଟା ଲାଷ୍ଟ, ଆଉ ନାହିଁ, ସରିଗଲା ଲାଷ୍ଟ। ସରିଗଲା। Good, very good. Thanks for watching my vlogs, guys. I hope ଆପଣମାନଙ୍କର କିଛି ସଜେସନ୍ ମଧ୍ୟ ଦେବେ ସେ ଡଗ୍ଟାକୁ ନେଇକି କେଉଁଠି ରଖିବି, କେମିତି ରଖିବି ଆଣ୍ଡ ତା'ର ସଲ୍ୟୁସନ୍ କ'ଣ ମିଳିବ ଆଣ୍ଡ ସଲ୍ୟୁସନ୍ କ'ଣ ବାହାର କରିବି, ସେଇଟା ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ। Do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କୁ ପୁଣି ଆଉଥରେ ନୂଆ ବ୍ଲଗ୍ରେ and take care of you.